ବୋଡେ଼ନ ରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବୋଡେ଼ନ ବ୍ଲକର ବିଜୁ ପଟ୍ଟନାୟକ ଯୁକ୍ତ 2 ମହାବିଦ୍ୟାଳୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏବଂ ପଞ୍ଚଦଶ ଅର୍ଥ କମିଶନର ବୋଡେ଼ନ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲା sub collector, ବୋଡେ଼ନ block BDO, APO, JEO, ସମସ୍ତ ଗ୍ରାମ ପଞ୍ଚାୟତର ଜିଆର୍ଏସ୍, ସରପଞ୍ଚ, ଗାଁ ସାଥୀ, ୱାର୍ଡ ମେମ୍ବର ଏବଂ କିଛି ଜନସାଧାରଣ ଲୋକ ମଧ୍ୟ ଉପସ୍ଥିତ ରହି ଅନେକ ଅଭିଯୋଗର ମହତ୍ତ୍ୱକୁ ନେଇ ଆଲୋଚିତ କରିଥିଲେ। ଏଭଳି ସାମାଜିକ ସହାୟତା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମଟିକୁ ସମସ୍ତ ସାମାଜିକ ଜନତାଙ୍କୁ ଠିକ୍ ଭାବରେ ସୂଚିତ କରି ସମସ୍ତ ଅଭିଯୋଗର ଉଚିତ ଉନ୍ନତି ମାର୍ଗ ନିର୍ଣ୍ଣୟ ଦର୍ଶାଇଥିଲେ ସୁବିଧାଜନକ ହେବ ବୋଲି ଜନପ୍ରତିନିଧିଙ୍କ ସାମ୍ନାରେ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି କିଛି ମତ ପ୍ରକାଶ କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ବୋଡେ଼ନ ବ୍ଲକର ଅନେକ ଗ୍ରାମ ପଞ୍ଚାୟତର ମନରେଗା କର୍ମକ୍ଷେତ୍ରର କିଛି ଅନିୟମିତତା ତ୍ରୁଟି ମଧ୍ୟ ସାମ୍ନାକୁ ଆସିଥିଲା। ଜଳ ଛାୟା ପ୍ରକଳ୍ପ ଓ ବନ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ ଏହି ଶୁଣାଣିରେ ସଠିକ୍ ତଥ୍ୟ ଦେଇପାରିନଥିଲେ, ଯାହାକୁ ନେଇ ଜିଲ୍ଲାସ୍ତରୀୟ ଅଧିକାରୀ ବିଡିଓ, ଏପିଓ ତଥା ପ୍ରଦାନ କରିବା ପାଇଁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବାକୁ ବାକି ରହିଲା ଉଭୟ ବିଭାଗ କେବେ ପ୍ରଦାନ କରିବେ ସମସ୍ତ ତଥ୍ୟ।
ଆଜି ଯେଉଁ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଥିଲା ତଥା ଆପଣଙ୍କର ସୋସିଆଲ ଅଡ଼ିଟ୍ ଉପରେ ଏପ୍ରିଲରୁ ସେପ୍ଟେମ୍ବର 2021 ମଧ୍ୟରେ ଯାହା ଯାହା ହୋଇଥିଲା NREG କାମ 15 CFC ଉପରେ, ତା ଉପରେ କ'ଣ କ'ଣ ହେଇଥିଲା ଆପଣ କୁହନ୍ତୁ।
ଆଜି ଆମର ଯେଉଁ ସୋସିଆଲ ସର୍ଭେ ହେଇଥିଲା, ଏଥିରେ MGNREG, ଆମର 15 CFC plus ଆମର ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ ଗୁଡ଼ାକ ଅଛି NFSA ଉପରେ, ଏସବୁ ଉପରେ ଆମର ଏଇଟା ହେଇଥିଲା। ଆଉ ଏଥିରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରୁ ସୋସିଆଲ ସର୍ଭେୟର ଆସିଥିଲେ, ସେ ଗୁଡ଼ାଏ ମାନେ ଉପସ୍ଥାପନ କରିଥିଲେ। ତାକୁ ଆମେ ଆମର GP staff ସହିତ ଆମର PO ମାନେ ଥିଲେ, ଯେଉଁଟାକି GRS ଥିଲେ, ପ୍ଲସ୍ ସରପଞ୍ଚ ମାନେ ଥିଲେ, ଆଉ ବିଭିନ୍ନ ପଞ୍ଚାୟତରୁ ଯେଉଁମାନେ ଅଣକୁଶଳୀ ଶ୍ରମିକମାନେ ବି ଉପସ୍ଥିତ ଥିଲେ। ସେମାନେ ତାଙ୍କର ମତାମତ, ତାଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ।
ସାର୍, ଆଉ ଗୋଟିଏ କଥା ଯେ ଲୋକମାନେ କହୁଥିଲେ ଯେଉଁ କଲେଜରେ ଯାହା ଅଭିଯୋଗ ଶୁଣାଣିଟା ହେଇଥିଲା ତାହା ଲୋକ ଜାଣିନଥିଲେ ଆଉ କୌଣସି ପଞ୍ଚାୟତର ଲୋକମାନଙ୍କୁ ଜଣାଯାଇନଥିଲା, ଏ ଉପରେ ଆପଣ କ'ଣ କହିବେ?
ନାଇଁ, ଆମର ତ ଏଇଟା ଆମେ ନୋଟିସ୍ କରିଥିଲୁ ପ୍ରତ୍ୟେକ ପଞ୍ଚାୟତକୁ, ପଞ୍ଚାୟତ ସ୍ତରରେ ବି ନୋଟିସ୍ ଡିସପ୍ଲେ କରିବା ପାଇଁ ବି ଆମର ଇନଷ୍ଟ୍ରକ୍ସନ୍ ଥିଲା। ତେଣୁ ନିଶ୍ଚିତ ଭାବେ ଜାଣିଥିବେ ଲୋକ।
ସାର୍, ଏହାପରେ ଆଗକୁ ଆଉ କ'ଣ?
ଆମେ ଯାହା ସବୁ ଆମର
ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ଯେ ଆଜି ଆମର ବୋଡେ଼ନ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହେଇଥିଲା, ଆଉ ସେଇଟା ବି ଯେନ୍ ଜାଗାରେ ନେଇ ହେବାର କଥା ସେ ଜାଗାରେ ଅନୁଷ୍ଠିତ ହେଇଥିଲା, ଆମର କଲେଜ ପ୍ରାଙ୍ଗଣରେ ହେଇଥିଲା। ଏଇଟା ତ ଜନଶୁଣାଣି ଯଦି ଶିବିର ବେଲେ ଯେନ୍ ନେଇକି ବହୁତ ଲୋକ ଜମା ହେଇପାରିବେ, ଜାଣିପାରିବେ, ଶୁଣିପାରିବେ, ସେନ୍ତା ଜାଗାରେ କରବାର କଥା। ଏଇଟା ତ ବହୁତ ଦୁଃଖର କଥା ହେ। ବ୍ଲକ ପ୍ରାଙ୍ଗଣରେ ହେଇଥିଲେ ବଢ଼ିଆ ହେଇଥିଲା, କିନ୍ତୁ ଆଜି ଆମେ ଯେନ୍ ଜନଶୁଣାଣି ଯେନ୍ଟା ଆମେ ଦେଖିଲୁ, ଆମର ଇଓ ଥିଲେ, GRS ଥିଲେ, ଗାଁ ସାଥୀ ଥିଲେ, ଅନ୍ୟ ଅନ୍ୟ ଲୋକ ମଧ୍ୟ ଥିଲେ। ସେଣୁ ଏତେ ଅଭିଯୋଗ ହେଲା ଯେ ଯାହାଫଳରେ କି ଆମେ ନୂଆପଡ଼ା ଜିଲ୍ଲାରେ, ବୋଡେ଼ନ ବ୍ଲକର କଥା ନୁହେଁ ସେଇଟା, ନୂଆପଡ଼ା ଜିଲ୍ଲାରେ ବୋଡେ଼ନ ବ୍ଲକରେ ଏତେ ଦୁର୍ନୀତି ହେଇଛେ ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ NREGରେ ଦୁର୍ନୀତି ହେଇଛେ, ଯାହାଫଳରେ ଯେନ୍ମାନେ କି ଯେନ୍ ଶ୍ରମିକ ଭାଇମାନେ କାମ କରି କରି ମଧ୍ୟ ପାଉଣା ନାଇଁ ପାଇଲା ଆର୍ ଅନ୍ୟ ଲୋକମାନଙ୍କର ଖାତାକେ ପଇସା ଚାଲି ଯାଇଛେ ବୋଲିକିରି ଆଜି ଜନଶୁଣାଣିରେ ଅଭିଯୋଗ ହେଇଥିଲା। ବହୁତ ଏଇଟା ଲଜ୍ଜାଜନକ ଘଟଣା, ଯାହାଫଳରେ କି ଆମର ବୋଡେ଼ନ ବ୍ଲକ ବହୁତ ଘୋଟାଲାରେ ଚାଲିଛେ। ଇନ ସବୁ ଡିପାର୍ଟ ଚାଲିଛେ, ଫରେଷ୍ଟ ଡିପାର୍ଟ ଅଛେ, ଲାଇନ୍ ଡିପାର୍ଟ ଅଛେ, ୱାଟର ଡିପାର୍ଟ ଅଛେ ଏବଂ ଆମର ବ୍ଲକ ଡିପାର୍ଟ ଅଛେ, ପଞ୍ଚାୟତ ସବୁ ଘୋଟାଲାରେ, ମାନେ ଘୋଟାଲା ଘୋଟାଲା ଛୁଟିଛେ। ବହୁତ ଏଇଟା ଅନ୍ୟାୟ ସ୍ଥିତିରେ ବର୍ତ୍ତମାନ ଅଛେ। ଏହାର ଜଲ୍ଦି ମାନେ ପ୍ରତିବାଦ କଲା ପରେ ଯଦି ଏହାର ପ୍ରତିକାର କରାଯିବା ତାହେଲେ ଭଲ ହେବା, ନାଇଁ ତ ଆଗାମୀ ଦିନରେ ବୋଡେ଼ନ ବ୍ଲକରେ NREG ଘୋଟାଲା ଏମିତି ଚାଲିଥିବା। ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବା। ସେଥିଲାଗି ଆମେ ପ୍ରଶାସନକୁ ସୂଚାଇ ଦେଉଛୁ ଯେ ପ୍ରଶାସନ ଏହାର ସଠିକ୍ କାର୍ଯ୍ୟ କରି ଲୋକଙ୍କ ମାନେ ଯିଏ ଶ୍ରମିକ ପାଉଣା ମାନେ କାର୍ଯ୍ୟ କରିଛେ ସେ ଭାଇ ପାଉଣା ପାଉ ଆଉ ଅନ୍ୟ ଲୋକର ଖାତାକେ ନେଇଯାଉ।
ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।